ସେମାନେ ମୋତେ ଗେଷ୍ଟ ଅଫ୍ ଅନର୍ ହିସାବରେ ମୋତେ ଇନଭାଇଟ୍ କରିଥିଲେ। ତା ପୂର୍ବରୁ ମୁଁ ଦୁବାଇରେ ପାର୍ଟିସିପେଟ୍ କରିଥିଲି, ତ ସେଇଠି ମୋତେ ଗେଷ୍ଟ ଅଫ୍ ଅନର୍ରେ ମୋତେ ଆୱାର୍ଡ଼ ସେମାନେ ଦେଇଥିଲେ। ତାପରେ ସେମାନେ ନ୍ୟାସନାଲ୍ ବ୍ରାଣ୍ଡ ଆମ୍ବାସାଡ଼ର ଉପରେ ମୋତେ ଏଇ ଟାଇଟଲ୍ଟା ମୋତେ ଦେଇଛନ୍ତି। ରାଜକୁମାର ତିୱାରୀ। ଏଇଟା ମୁମ୍ବାଇ ଗ୍ଲୋବାଲ। ୟେସ୍, ହଁ, ଓଭିୟସଲି ମୁଁ ତ ଇନ୍ସପାୟାର କରିବା ଚାହୁଁଛି। ଯେଉଁମାନଙ୍କର ଡ୍ରିମ୍ ଅଛି, ଯେଉଁମାନେ ଫୁଲଫିଲ୍ କରିପାରୁନାହାନ୍ତି, ତ ସେମାନେ ନିଜେ ଆଗେଇ ଆସନ୍ତୁ, ନିଜର ବିଶ୍ୱାସ ରଖନ୍ତୁ, ସେମାନଙ୍କ ଡ୍ରିମ୍ ନିଶ୍ଚୟ ଫୁଲଫିଲ୍ ହେବ।
ଡିଭାଇନ୍ କମ୍ପିଟିସନ୍ରୁ ଫାଇନାଲିଷ୍ଟ ହେଇକି ଯାଇଥିଲି। ତାପରେ ଭାବିନଥିଲି, ଏଇଟା ମୋର ଫାର୍ଷ୍ଟ ର୍ୟାମ୍ପ ଥିଲା, ତ ମୁଁ କେବେ ଭାବିନଥିଲି ଏଇଟା ଅଧିକ ମାନେ ଏମିତି ମୁଁ ଗୋଟେ ଫାର୍ଷ୍ଟ ରନର୍ ଅପ୍ ହେଇକି ଆସିବି କି ସେକେଣ୍ଡ ହେଇକି ଆସିବି ବୋଲି। ତ ମୁଁ ବହୁତ ଖୁସି। ହଁ, ଆଗକୁ ମଡ଼େଲିଂରେ ହିଁ ମୁଁ ଯିବି ଆଉ ଟ୍ରାଏ କରୁଛି ଇଣ୍ଟରନ୍ୟାସନାଲ୍ସ ପାଇଁ ଏବେ। ଆଉ ମୁଁ ସବୁ ଏଇନେ ଏଇ ଲାଇନ୍ରେ ମୁଁ ସବୁ ଚେଷ୍ଟା କରୁଛି ସବୁ କରିବା ପାଇଁ।